ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ଆରାଧନା। ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଚାଲୁଥିବା ବେଳେ ବ୍ରତଧାରୀମାନେ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି। ବିଶେଷ କରି ମହିଳା ଭକ୍ତମାନେ ନିଜ ଅଷ୍ଟମୀ ବ୍ରତ ସାରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି। ଢେଙ୍କାନାଳରେ କିପରି ଚାଲିଛି ପୂଜା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
କରିଛନ୍ତି ଜଗତଜନନୀ ମା ଦୁର୍ଗା, ତାକୁ ନେଇ ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଆଉ ବିଭିନ୍ନ ପୀଠ ଏବଂ ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କ ସାଜସଜ୍ଜା ସହିତ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି। ବିଶେଷ କରି ଆମେ ଯେ ଦେଖିବା, ମହାବୀର ବଜାରର ଯେଉଁ ଅନୁଷ୍ଠାନ ରହିଛି, 19 ବର୍ଷ ଧରି ଅନୁଷ୍ଠାନ ରହିଛି। ଆଉ ଏ ଅନୁଷ୍ଠାନରେ ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ଭକ୍ତମାନଙ୍କ ସମାଗମ ଲାଗିଛି। ବିଶେଷ କରି ମହିଳା ଭକ୍ତମାନେ ଆଜି ଅଷ୍ଟମୀ ବ୍ରତ ରଖିଥିବାରୁ ସେମାନଙ୍କର ଲମ୍ବା ଧାଡ଼ି ଲାଗିଛି। ସିଧାସଳଖ ଯିବା, ପ୍ରଥମେ ଆମେ ନନାଙ୍କ ସହିତ ଆଲୋଚନା କରିବା, ଯିଏ ଆଜି ଅଷ୍ଟମୀ ପୂଜାରେ ପୂଜା କରୁଛନ୍ତି। ନନା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆଜି ଯଦି କହିବା ମାଙ୍କର ଅଷ୍ଟମୀ ପୂଜା, ଆଉ ଏ ପୂଜାରେ କ'ଣ ସବୁ ରୀତିନୀତି ରହିଛି?
ଆଜି ହେଉଛି ଅଷ୍ଟମୀ ପୂଜା। ଗତକାଲି ସପ୍ତମୀ ଥିଲା। ଷଷ୍ଠୀରେ ଆମେ ଆସିକି ପହଞ୍ଚିଥିଲୁ ଏଠି, ବେଲବରଣୀ ହେଲା, କଳସ ଜଳଯାତ୍ରା ହେଇଥିଲା। ଆଉ ସପ୍ତମୀରେ ନୀତି ନିୟମରେ ଯେମିତି ସୂର୍ଯ୍ୟ ପୂଜା ହେବା କଥା, ତାପରେ ଆମର ଉପଚାର ପୂଜା ହେଲେ। କାଲି ସହସ୍ର ନାମ ଆହୁତି ଥିଲେ। ଆଜି ସକାଳୁ ସୂର୍ଯ୍ୟ ପୂଜା ସରିଲେ ପୁଣି ଷୋଡ଼ଶ ଉପଚାରରେ ମାଆଙ୍କର ଏଇନା ପୂଜା କରାଯିବ। ପୂଜା କରାଗଲା ପରେ ଏବେ ପୁଣି ଚଣ୍ଡୀର ଆହୁତି ଅଛି। ସମ୍ପୂର୍ଣ୍ଣ ସପ୍ତଶତୀ ଚଣ୍ଡୀର ଆଜି ଆହୁତି ଅଛି। ଆଉ କାଲି ପୁଣି ନବମୀ। କାଲି ନବମୀରେ ପୁଣି ସେମିତି ଉପଚାର କରାଯାଇ ଆଉ ଗୀତା ଆହୁତିରେ ପୂର୍ଣ୍ଣାହୁତି କରାଯିବ।
ଆହୁତିରେ ପୂର୍ଣ୍ଣାହୁତି କରାଯିବ। ଜଣେ ଭକ୍ତ ଅଛନ୍ତି, ଯିଏକି 19 ବର୍ଷ କାଳ ଏ ଅନୁଷ୍ଠାନକୁ ଆସୁଛନ୍ତି ସିଧାସଳଖ। ଆଜି ଅଷ୍ଟମୀ ପୂଜା, ଆପଣ ଚଳିତ ବର୍ଷ ପୁଣି ଆସି ମାଙ୍କ ଦର୍ଶନ କରିଛନ୍ତି, ଆଶିଷ ଲାଭ କରୁଛନ୍ତି। ପାର୍ବଣର ପ୍ରଥମ ପାହ୍ୟାରେ ଯିଏ ଦେଖିବା ମା ବିରାଜମାନ ହେଉଛନ୍ତି ଧରାପୃଷ୍ଠରେ, କିପରି ଦେଖୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ଦଶହରା ପର୍ବ ପାଳନ ହେଉଛି, ମା ବିଜେ କରିଛନ୍ତି ପୃଥିବୀ ପୃଷ୍ଠକୁ। ଏଇ ଦଶହରା ପର୍ବରେ ଚଳିତ ବର୍ଷ ଆମର ଏଇ ଯେଉଁ ପୂଜା ଅନୁଷ୍ଠାନ, ମହାବୀର ବଜାର ପୂଜା ଅନୁଷ୍ଠାନର ପୂଜା ହେଉଛି, ଇଏ ଦୀର୍ଘ 19 ବର୍ଷ ହେଲାଣି ଚାଲିଛି। ଇଏ ପୂଜାକୁ 19 ବର୍ଷ ଆମେ ଚଲେଇବାରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥିଲେ ମଧ୍ୟ ଆଜି ଯାଏ ମାଆଙ୍କର ଆଶୀର୍ବାଦରୁ ଇଏ ଚାଲିଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯିବା ଟିକେ ମଣ୍ଡପ ପାଖକୁ, ଦେଖିବା ମହିଳାମାନେ ତାଙ୍କର ପୂଜା କରୁଛନ୍ତି। ନୀତିକାନ୍ତି ମାଆଙ୍କର ଚାଲିଛି। ସକାଳେ ଅଷ୍ଟମୀ ପୂଜା ଭୋଗରାଗ ଚାଲିଛି। ସାର୍, କ'ଣ କହିବେ, ଆଜି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜାରେ ଆପଣ ଆସିଛନ୍ତି, ଚଳିତ ବର୍ଷ ମାଆଙ୍କ ପାଖକୁ ଆସିଛନ୍ତି, କିପରି ଦେଖୁଛନ୍ତି ଏ ପୂଜାକୁ?
ନା, ଅଷ୍ଟମୀ ପୂଜା ମାଆଙ୍କ ସମସ୍ତ ଆଶୀର୍ବାଦ ନେବା ପାଇଁ ଏଠିକି ଆସିଛନ୍ତି। ଏହା ନବରାତ୍ରି ଦିନଠୁ ଆରମ୍ଭ ଚାଲିଛି। ଆଉ ଏଠି ଆମର ଷଷ୍ଠୀ ସପ୍ତମୀରୁ ମୂର୍ତ୍ତି ପୂଜା ଆରମ୍ଭ ହେଲା। ଆଜି ଯେହେତୁ ଉପବାସ ସବୁ ରଖିଛନ୍ତି, ସମସ୍ତେ ଆସି ସକାଳୁ ଦର୍ଶନ କରି, ମାଆଙ୍କ ଦର୍ଶନ କରି ଆଶୀର୍ବାଦ ମାଗି ନେଇକି ଯିବେ।
ହଁ, ଜଣେ ମହିଳା ଭକ୍ତ ଅଛନ୍ତି। ମା, ଆପଣ ମାଆଙ୍କୁ ଦୀପଦାନ କରୁଛନ୍ତି, ଆଜି ଅଷ୍ଟମୀ ବ୍ରତ ମଧ୍ୟ ରଖିଛନ୍ତି, କ'ଣ ଠାକୁରଙ୍କୁ ମନାସିବେ?
ମନାସିବ ସଂସାରର ସୁଖ ଶାନ୍ତି କେମିତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ରୋଗ ବୈରାଗ ଭଲ କରନ୍ତୁ ଆଉ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ମା। ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା ଗୋଷ୍ଠୀ ମା ଦୁଃଖହାରିଣୀ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବିଶେଷ କରି ମହିଳା ଭକ୍ତମାନେ ଏଠି ଏକତ୍ରିତ ହେଉଛନ୍ତି, କିପରି ଭାବେ ଏ ପୂଜାକୁ ସମ୍ପନ୍ନ କରିବେ, ଏ ବ୍ରତ ସମ୍ପନ୍ନ କରିବେ। ବ୍ରତଧାରୀମାନଙ୍କର ଭିଡ଼ ଲାଗିଛି। ନିଶ୍ଚିତ ଭାବରେ ମା ଧରାପୃଷ୍ଠକୁ ଯେତେବେଳେ ଅବତରଣ କରିଛନ୍ତି, ଭକ୍ତମାନଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।